ବାମପନ୍ଥୀ ଓ କଂଗ୍ରେସ ଦଳ ପକ୍ଷରୁ ସାରା ରାଜ୍ୟବ୍ୟାପୀ ୬ ଘଣ୍ଟିଆ ଓଡିଶା ବନ୍ଦ। ଅହେତୁକ ତୈଳ ଦର ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଓ କଂଗ୍ରେସ ଦଳ ପକ୍ଷରୁ ସାରା ଓଡ଼ିଶାରେ ୬ ଘଣ୍ଟିଆ ବନ୍ଦର ପ୍ରଭାବ ପାରାଦ୍ୱୀପରେ ମଧ୍ୟ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ ବାମପନ୍ଥୀ ଓ କଂଗ୍ରେସ କର୍ମୀମାନେ ପାରାଦ୍ୱୀପର ମୁଖ୍ୟ ପ୍ରବେଶ ପଥ ଅଥରବାଙ୍କିଠାରେ ଶାନ୍ତିପୂର୍ଣ୍ଣ ଭାବେ ରାସ୍ତାରୋକ କରି ଧାରଣାରେ ବସିଥିଲେ। ଏହାଫଳରେ ଦୋକାନ ବଜାର ସହିତ ଲୋକମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। କରୋନା ମହାମାରୀରେ ଲୋକମାନେ ବୃତ୍ତିହୀନ ହୋଇପଡ଼ିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଡିଜେଲ, ପେଟ୍ରୋଲ ଓ ରନ୍ଧନ ଗ୍ୟାସ ଉପରେ ସରକାରଙ୍କର ଅଧିକ ଟ୍ୟାକ୍ସ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଏହି ୬ ଘଣ୍ଟିଆ ବନ୍ଦର ଆଗକୁ କିଭଳି ଭାବେ ପ୍ରଭାବ ପଡୁଛି, ତାହା ଦେଖିବା ବାକି ରହିଲା। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।